Good morning friends, welcome to my channel. ଆଜି ମୁଁ ଗାର୍ଡେନର ଆଉ ଗୋଟେ ସୁନ୍ଦର ଫ୍ଲାୱାର ପ୍ଲାଣ୍ଟ ଗ୍ରାଉଣ୍ଡ ଅର୍କିଡ୍ ପ୍ଲାଣ୍ଟକୁ କିପରି ଭାବରେ ଲଗାଇବେ ଆଉ ତା କେୟାର କରିବେ ସେ ଉପରେ କିଛି ଟିପ୍ସ ସେୟାର କରିବି। ଏହି ଗ୍ରାଉଣ୍ଡ ଅର୍କିଡକୁ ଫିଲିପାଇନ୍ ଅର୍କିଡ୍ ବା ଲ୍ୟାଣ୍ଡ ଅର୍କିଡ୍ ମଧ୍ୟ କହନ୍ତି। ଏହାକୁ ଆମେ କୁଣ୍ଡରେ ନ ଲଗାଇ ଗ୍ରାଉଣ୍ଡ ଫ୍ଲୋରରେ ଲଗାଇବା, ତାହେଲେ ଏହା ଭଲ ଭାବରେ ବଢ଼ିବ ଆଉ ଅଧିକ ଫୁଲ ଆସିଥାଏ ଆଉ ଭଲ ବଢ଼ିଥାଏ। ନର୍ସରୀରେ ଏହା ଇଜିଲି ମିଳିଯିବ। ଏହାର ହ୍ୱାଇଟ୍ କଲର୍, ୟେଲୋ କଲର୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଏଇ ଷ୍ଟିକ୍ ଉପରେ ଫୁଲ ଫୁଟିଛି। ଏ ଫୁଲ 4-5 ମାସ ପର୍ଯ୍ୟନ୍ତ ରହିଥାଏ। ଫୁଲ ପୁରୁଣା ହୋଇଗଲେ ଷ୍ଟିକ୍ ଗୁଡ଼ାକ ସେତିକି ଉପରକୁ ଉଠି ଉଠି ଯାଇଥାଏ। ଫୁଲ ଟିକେ ପୁରୁଣା ହେଲେ ସେଥିରୁ କ'ଣ ହେବ ନା, ଗୋଟେ ଦେଖନ୍ତୁ ସିଡ୍ ପଡ୍ ବାହାରିଛି, ସେଥିରୁ ବହୁତ ସାରା ମଞ୍ଜି ବାହାରିଥାଏ। ଏଇ ମଞ୍ଜିରୁ ଗଛ ଉଠିବା ବହୁତ କଷ୍ଟ। ସେଥିପାଇଁ କ'ଣ କରିବେ ନା, ତାର ରୁଟ୍ ବଲ୍ସରୁ ସେପାରେଟ୍ କରି ଅନ୍ୟ ପଟରେ ଲଗାଇବେ। ଦେଖନ୍ତୁ, ଏଇଟା ରୁଟ୍ ବଲ୍ସରୁ ସେପାରେଟ୍ କରି କେମିତି ଲଗା ହୋଇଛି। ଏଇ ପ୍ଲାଣ୍ଟ ଲଗାଇବା ପାଇଁ ସେମିତି କିଛି ସ୍ପେଶିଆଲ ସଏଲ୍ ଦରକାର ନାହିଁ। ଅନ୍ୟ ପ୍ଲାଣ୍ଟ ଗୁଡ଼ାକ ଯେପରି ଲଗାଉଛନ୍ତି ସେପରି ଲଗାଇବେ। ଯଦି କିଛି ସ୍ପେଶାଲ ସଏଲ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ'ଣ କରିବେ ନା, 60% ମାଟି ଆଉ 10% କୋକୋପିଟ୍, 20% ଖତ ଆଉ 10% ବାଲି ମିକ୍ସ କରି ଲଗାଇବେ। ମାଟି ଶୁଖିଗଲା ପରେ ଏଥିରେ ପାଣି ଦେଉଥିବେ ଓ 5-6 ମାସରେ ଥରେ ଫର୍ଟିଲାଇଜର୍ ଦେଲେ ମଧ୍ୟ ଚଳିବ। ଏଇଟା ହେଉଛି ଇଜି ଟୁ ଗ୍ରୋ ପ୍ଲାଣ୍ଟ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତାହେଲେ ପ୍ଲାଣ୍ଟ କେୟାର କରିବା ପାଇଁ, ତାହେଲେ ଏଇ ସୁନ୍ଦର ଫ୍ଲାୱାର ପ୍ଲାଣ୍ଟକୁ ଲଗାଇ ପାରିବେ, କାରଣ ଏହି ପ୍ଲାଣ୍ଟକୁ କମ୍ କେୟାର କରିବାକୁ ପଡ଼ିଥାଏ। ଭାବୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଲାଇକ୍, ସେୟାର କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।